ସ୍ପେଶିଆଲ ଫର୍ଚ୍ୟୁନ୍ ତେଲର ଚିକେନ ପକୋଡ଼ା। ଆଉ ଦଉନ ସେ ପିସ୍ଟା। କୁକୁର ଛେପ ପକଉଛି ତା ଦେହରେ। ବିକାଶ ଇଣ୍ଟରଭାଲରୁ କାନ୍ଦୁଛି, ଆଖି ପୁରା ଏମିତି ନାଲି ନାଲି ପାଣି ପାଣି କରିକି। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ। ତ ଆମର ଆମ୍ବ ଆସିକି କଟାକଟି ହେଇଗଲା। ରେଡ଼ିଓ ଭିତରେ ଆଲାଉଡ୍ ନାହିଁ, ତେଣୁ ଆମେ
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି ପରୀକ୍ଷା ପାଇଁ। ତ ଅବିକା ମୁଁ ଯାଉଛି ସେପଟକୁ ମୋ ଗାଡ଼ିଟା ଆଣିବା ପାଇଁ। ମୋ ଗାଡ଼ି ଆଣି ମୁଁ କାରରେ ବସିକି ଆଉ ତ କିଛି କଥାବାର୍ତ୍ତା ହେଇପାରିବିନି, ଯେହେତୁ ଅଲରେଡ଼ି ଲେଟ୍ ହେଇଗଲାଣି। ଟିକେ ବେଷ୍ଟ ଅଫ୍ ଲକ୍ ଲେଖିଦିଅନ୍ତୁ, ମୁଁ ଯାଇ ପରୀକ୍ଷାଟା ଦିଏ, ତାପରେ ଡେଲିଭରି ବୟ ଦେଖିବାକୁ ଯିବା। ତାପରେ ଆଗକୁ ବହୁତ କିଛି ଘୋ ଘା ଅଛି। ମୁଁ ଏଠି ପରୀକ୍ଷାଟା ଦେଇସାରେ, ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ପରୀକ୍ଷା ଅଛି 10ଟା ବେଳେ, ଅବିକା ହେଇଛି 9:36। ତ ମୁଁ ସେଇ ହିସାବରେ କେତେ ପଙ୍କ୍ଚୁଆଲ୍ ଛୁଆ ଆପଣ ତ ଜାଣିଛନ୍ତି, ମୁଁ ବହୁତ ପଙ୍କ୍ଚୁଆଲ୍। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ପରୀକ୍ଷା ଦେବି ଅଛି, ପରୀକ୍ଷା କହିକି ଆପଣଙ୍କୁ ବି ମୁଣ୍ଡ ବୋର୍ କରିସାରିଲେଣି, କାରଣ ମୋର ପରୀକ୍ଷା ଅଛି, ଯାଉଛି। ଆସିକି ପହଞ୍ଚିଗଲେ ଏବେ କଲେଜରେ, ଯାଉଛି ପରୀକ୍ଷା ଦେଇକି ଆସିବି। ଆସିଲା ପରେ ଆପଣମାନଙ୍କ ସାଙ୍ଗେ ସବୁ କଥାବାର୍ତ୍ତା ହେବ।
A few inches later.
ତ ଫାଇନାଲି ପରୀକ୍ଷା ସରିଲା, ଆଉ ଗୋଟେ ପରୀକ୍ଷା ଅଛି। ତ ସେଇଟା ଟିକେ ଟେନସନିଆ ପରୀକ୍ଷାଟା କାଲି ଅଛି ଆମ ମେନ୍ ସାର୍ଙ୍କର। ଆମେ ଟିକେ ସାର୍ଙ୍କୁ ବହୁତ ଡରୁ। କ'ଣ ହେଇଛି ସାର୍ ସହିତ? ନା, ସାର୍ଙ୍କ ସହିତ ଦେଖା କରିବି ନାହିଁ। ପରୀକ୍ଷା କେମିତି ହେଲା? ଭଲ ହେଲା ହେଇଛି ତ? ଉଡ଼ିଲା, ଉଡ଼େଇ ଦେଇଛି। ଆଉ ଫୋନ୍ ପକେଇ ଉଡ଼ା ହେଇଛି। ଆମର ଡକୁମେଣ୍ଟାରୀ ପରୀକ୍ଷା ଥିଲା। ପରୀକ୍ଷା କେମିତି ହେଲା?
ଭାଇ, ଆଜି ଅଲଗା ପ୍ରକାର।
ନାଇଁ, ଆଉ ତୁ କ'ଣ ମୋ ସାଙ୍ଗେ ମିଶିକି ମୋ ମାଇକ୍?
ନା, ଆଜି କ'ଣ ହେଇଛି ନା, ପରୀକ୍ଷାରେ ଇଏ ବ୍ୟକ୍ତିଟି ଜଣକ ବସିଥିଲେ, ଚଷମା ଏମିତି କରିକି ଇଏ ଯାଉଥିଲେ, ଦେଖା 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 ସାର୍, ଏଟା ତ ଜଣେ ସାର୍ ଦେଖ ଦେଖିବ, ଏ ଚଷମା ପିନ୍ଧିକି ଲେଖିକି ପୁଣି କାଢ଼ିକି ପୁଣି ଲେଖିକି, ଅଲଗା ପ୍ରକାର। ତାକୁ ପଚାର, ସିଏ କହିବ, ତାକୁ ପଚାର।
ଗୋଟେ ବକ୍ସ। ମୋର ଲେଖା ଫେଖା ସରିଲା, ସବୁ ଲେଖି ସାରିଲି, ବହୁତ ଟାଇମ୍ ବଞ୍ଚିଲା। ମୁଁ ଖାଲି ମିଣ୍ଟି ମୁଣ୍ଟି ଏମିତି ଚଷମା ବାହାର କଲି, ଏମିତି ପିନ୍ଧିକି।
ପୁଣି ଏମିତି ହାତ ଦେଖାଉଥାଏ, ହେଲା, ହାତ ପୁଣି ଦେଖାଉଥାଏ।
ଗୋଟେ ହଉଥିଲା। ଅବିକା ଆମେ ଟିକେ ଯାଉଛୁ ରେଡ଼ିଓ। ରେଡ଼ିଓରେ ଆଜି କ'ଣ ଆମ୍ବ ପାରିବେ ବୋଲି କହୁଛନ୍ତି।
ଏସିରେ ବସିକି ଆସିବା।
ଟିକେ ଏସିରେ ବସି ଆମ୍ବ ଟିକେ ତୋଳି, ଆମ୍ବ ଟିକେ ଖାଇବା, ଘୋଘା ଟିକେ କରିବା। ଆଉ ଚାଲ ଚାଲ, ଗାଡ଼ି ବାହାର କର। ଆରଥର ତ ମୁଁ ଖାଇନଥିଲି, ତୁ ତ ଖାଇଥିଲୁ। ଆଉ ଏଇଥର ମୁଁ ଭାବିଛି ବୋଲି ଖାଇବି ବୋଲି। କାଇଁ ତ ଗାଡ଼ି କାଇଁ? ତ ସୌମ୍ୟ ବାବୁଙ୍କର ଏଇଟା ହେଉଛି ଆକ୍ଚୁଆଲି BMWଟା, ଆପଣମାନେ ଦେଖିପାରୁଥିବେ। ଏଠି ଚାଲିବା, ଗୋଡ଼ ଫୋଡ଼ ଆପଣ ଏଠି ଆରାମସେ ରଖିପାରିବେ ଦୁଇ ପଟରେ। ଆକ୍ଚୁଆଲି ମୋର ଏ BMWଟା ଆଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ତାପରେ ଦେଖିଲି ସୁଜୁକି ଲେଖା ହେଇଛି, ଆଉ ଇଚ୍ଛା ହେଲାନି। ତ ଏଇଟା ହେଉଛି ଆମ ରେଭେନ୍ସାର ସ୍ପେସିଆଲିଟି। ଗୋଟାଏ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯିବା ପାଇଁ ଆପଣଙ୍କୁ ଗୋଟେ ବାହନର ୟୁଜ୍ କରିବାକୁ ପଡ଼ିବ। ଆଉ ଓଡ଼ିଆଟା ମୋର ମନେ ପଡ଼ିଲାନି, ବ୍ୟବହାର କରିବାକୁ ପଡ଼ିବ। ଗୋଟେ ବାହନର ବ୍ୟବହାର ଆପଣଙ୍କୁ କରିବାକୁ ପଡ଼ିବ। यही तो खूबसूरती है मेरे କଲେଜ की। ଆଉ ଅଲଗା କଲେଜ କ'ଣ, ହେଇଠି ଇଂଲିଶ ଡିପାର୍ଟମେଣ୍ଟ, ହେଇଠି ସାଇନ୍ସ ଡିପାର୍ଟମେଣ୍ଟ, ହେଇଠି ଫିଜିକ୍ସ ଡିପାର୍ଟମେଣ୍ଟ। ଆମର ନା, ଚାଲିକି ଯିବ।
ବର୍ଷା ଦିନେ ମଜା ଲାଗେ।
ବର୍ଷା ଦିନରେ ବି ଆମର ମଜା, ଅଣ୍ଟାଏ ଅଣ୍ଟାଏ ପାଣି ହେବ, ପୁରା ସୁଇମିଂ ପୁଲ୍ ହେବ, ପୁରା ପହଁରା ପହଁରି କରିକି ଯିବେ। ନା, ସେଇଟା ଟିକେ କ'ଣ ଏଇଟା ଅସୁବିଧା ହେଉଛି, ଏଇଟା ଟିକେ ଖାଲୁଆ ଜାଗାଟା ହେଇଯାଉଛି, ତ ସେଥିପାଇଁ ପାଣିଟା ରହିଯାଉଛି। କିନ୍ତୁ ଯେତେ ଜଲ୍ଦି ପାଣି ରହୁଛି, ସେତେ ଜଲ୍ଦି ପାଣି ବାହାରି ବି ଯାଉଛି। ସେଇଟା ହେଉଛି ଆମର ଭଲ ଜିନିଷ। ତ ଏଇ ହେଉଛି କଥା। ଆପଣ ଏପଟରେ ଆସିବେ, ଏପଟରେ ମ୍ୟାଚ୍ ଫ୍ୟାଚ୍ ଚାଲିଥିବ, ଏପଟରେ ସବୁ ଆମର ଛୁଆମାନେ ଯିବା ଆସିବା କରୁଥିବେ, ଛୁଆମାନଙ୍କର ଖେଳ ଚାଲିଥିବ। ସେପଟରେ ଆମର ଇଏରେ ମାନେ ବ୍ୟାଡ଼ମିଣ୍ଟନ ଫିଲ୍ଡ, ସେଇ ଯେଉଁ କ୍ରିକେଟ ଫିଲ୍ଡ ଖେଳ କଥା ମୁଁ କହୁଛି, ଅଲଗା କିଛି ଖେଳ ଆପଣ ଭାବିବେନି। ଏଇ ହେଉଛି କଥା। ଚାଲନ୍ତୁ ଯିବା ରେଡ଼ିଓ। ତ ଅବିକା ଆମେ ରେଭେନ୍ସା ରେଡ଼ିଓ 90.4 FMକୁ ଆସି ପହଞ୍ଚିଗଲୁ। ଚାଲନ୍ତୁ ଟିକେ ଯିବା ଭିତରକୁ ଆଉ ଦେଖିବା ଆମ ଭିତରେ ବହେ ଛୁଆ ବସିଛନ୍ତି ଆମର ଭିତରେ। ରେଡ଼ିଓ ବ୍ରଡ଼କାଷ୍ଟିଂ କ'ଣ ହେଉଛି ମୁଁ ଟିକେ ଦେଖେ। ବ୍ରଡ଼କାଷ୍ଟିଂ ଆମର ସବୁବେଳେ ଚାଲିଥାଏ। ଆଉ ଟୋକା ଅଛନ୍ତି। ଆମର ଏଇ ଜାଗାରେ ବ୍ରଡ଼କାଷ୍ଟିଂ ହୁଏ, ଅବିକା ବି ହେଉଛି। ତାପରେ ଏମାନେ ସବୁ RJ ହେଇଛନ୍ତି, ସିଏ କ'ଣ କଥାବାର୍ତ୍ତା ବୋଧେ ହେବେ, ତାଙ୍କ ଭିତରେ କ'ଣ ଚାଲିଛି। ତାପରେ ଲକି ସେଠି କ'ଣ ବୁଝଉଛି ଲୋକଙ୍କୁ। କ'ଣ ରିଲେସନସିପ୍? ଆଜି ରିଲେସନସିପ୍ ଉପରେ ପ୍ରୋଗ୍ରାମ୍ ହେଉଛି। ଆଚ୍ଛା, ଗେଷ୍ଟ ତୁ। ଆଚ୍ଛା, ମୁଁ ବି ରହିବି। ଆଚ୍ଛା।
ମୁଁ ଝିଅ ବିଷୟରେ କହିବି, ମୁଁ ପୁଅ ବିପକ୍ଷରେ କହିବି, ତୁ ଝିଅ ବିପକ୍ଷରେ କହିବୁ।
ଆଚ୍ଛା, ତ ଏଇଭଳିଆ କଥା। ଆଉ ଆପଣମାନଙ୍କୁ ଦେଖାଯାଉଥିବ, ଏଠି ଆମର ଆମ୍ବ ତୋଳା ଚାଲିଛି। ଏଇ ଗଛରେ ବଡ଼ ବଡ଼ ଆମ୍ବ ହେଇଛି, ପରା ହବ। ଏଇଟା ଆରାମସେ ହେଇଯିବ, ଖାଲି ନଗରେ ଟିକେ ବାଡ଼େଇ ଦେଇ ହେଇଯିବ। ଆଣ ଆଣ, ଏଇଠି ଜମା କର। ଏଇ କିଲୋ 20 ଟଙ୍କା। ଆଣ ଆଣ, ଜଲ୍ଦି ଆଣ।
କିଲୋ 20, କିଲୋ 20 ଆଣ। ଆମର ଆମ୍ବ ଆସିକି କଟାକଟି ହେଇଗଲା। ରେଡ଼ିଓ ଭିତରେ ଆଲାଉଡ଼ ନାହିଁ, ତେଣୁ ଆମେ ବାହାରେ ଠିଆ ହେଇକି ସବୁ ଖାଇଦେଉଛୁ। ଆଉ ଆମର ଭିତରକୁ କିଛି ଜିନିଷ ଯାଏନି, ସେଥିପାଇଁ ଆମେ ବାହାରେ ଠିଆ ହେଇକି ଖାଇଦେଉ। ଷ୍ଟାର୍ଟ, ରେଡ଼ି। ହଉ, ସମସ୍ତେ ବିଟ୍ ଦବ। ହେଲା।
ଦେଲୁ ତ।
ମୋ କଳା
ଆରେ, ସାଉଣ୍ଡ ହଉନି, ସାଉଣ୍ଡ ହଉନି, ସାଉଣ୍ଡ ହଉନି।
ଆଉ Mic check.
କଟ୍, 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 cut.
ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ବ୍ଲାଇଣ୍ଡରେ।
ଭାଇ, ଲଙ୍କା ଦେବି?
ଓକେ, ତ ଅବିକା ଚାଲିଲି ମୁଁ ଘରକୁ। ଆଜି ଦେଖିବା ଘରେ ଆମର କ'ଣ ଖାଇବା ପିଇବାକୁ ହେଇଛି। ତ ମୁଁ ଟିକେ ଇଂଲିଶ ଆକ୍ସେଣ୍ଟରେ କଥା ହେଉଛି, କ'ଣ ତ ଆପଣମାନେ ବୁଝି ପାରୁଛନ୍ତି? ଯଦି ବୁଝିପାରୁଛନ୍ତି, ତାହେଲେ ମୋ ଇଂଲିଶ ଆକ୍ସେଣ୍ଟଟା ଆପଣଙ୍କୁ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ରାତିରେ ଆମର ଆସୀମା ପଣ୍ଡା ମ୍ୟାଡ଼ାମ୍ ଆସିବାକୁ ଯାଉଛନ୍ତି ଆଉ ଆମେ ଦେଖିବା କି ଆଗରେ କ'ଣ କ'ଣ ସବୁ ହେଉଛି। ସେ ଯେମିତି, "What is your name?" "I am Gucci." Say it in English. "I am Gucci." ତ ସେଇଭଳିଆ ଇଂଲିଶ ମୁଁ ଆପଣଙ୍କୁ କହୁଛି, 'cause English, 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 English is a very funny language. ଆଉ ମୁଁ ନିଜେ ଇଂଲିଶ ଅନର୍ସ କରିସାରିଛି, ତ ଆପଣମାନେ ମୋ ଇଂଲିଶରୁ ଜାଣିପାରୁଥିବେ, I am BA in English, so you can know I can speak fluently English, English, English.
ଆପଣମାନେ ବୋର୍ ହେଇଗଲେଣି। ହଉ, ଠିକ୍ ଅଛି, ଘରେ ଯାଇ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି। ତ ଆମର ଖରା ପାଗକୁ ଗୋଟେ ଅଲଗା ପ୍ରକାର ଲଞ୍ଚ ଆସିଯାଇଛି, ଖାଇଦେବା, ଖାଇଦେଇକି ଯିବା ଫିଲ୍ମ ଦେଖିବାକୁ। ତ ଅବିକା ଆମେ ଯାଉଛୁ ଫାଇନାଲି ଡେଲିଭରି ବୟ ଦେଖିବା ପାଇଁ। ଟାଇମ୍ ଫିଲ୍ମ ଆରମ୍ଭ ହେବ 2:40ରେ, ଅଲରେଡ଼ି ହେଲାଣି 2:36, 37। All credit goes to ଆମର ବିକାଶ ବାବୁ। ଲାମ୍ବରଗିନି କରିକି ଅବିକା ଆମେ ଯିବୁ। ବିକାଶ ବାବୁ, ଟିକେ ଏପଟକୁ ଅନଉନ। ବିକାଶ ବାବୁ, ଟିକେ ହାଲକେଇକି ତମ ବଦନଟା ଟିକେ ଦେଖାଅ। ମାନେ ମୁଁ ତାକୁ ଫୋନ୍ କଲି 2ଟା ବେଳେ, ମୁଁ କହିଲି ଆମେ ରେଡ଼ି ଅଛୁ, ଯିବା, ତୁ ବାହାରିକି ଥା, ମୁଁ 15 ମିନିଟ୍ରେ ଯାଇ ପହଞ୍ଚୁଛି। ଆରେ, 15 ମିନିଟ୍ ପରେ ଫୋନ୍ କଲା ବେଳକୁ ଆଉ ଫୋନ୍ ଉଠଉନାହିଁ। ମୁଁ 8ଟା ନା 9ଟା ଖଣ୍ଡେ କଲ୍ କଲିଣି, ସେ ଫୋନ୍ ଉଠଉନାହିଁ। କହୁଛି ମୁଁ ଗୋଟେ ବହି ପଢ଼ିବାରେ ଟିକେ ରହିଗଲି, ମୁଁ ଭାବିଲି 15 ମିନିଟ୍ କେମିତି କାଟିବି, ଟିକେ ବହି ପଢ଼ିଦେଲି ନା। ବିକାଶ ବାବୁ, ହଇଓ, ଆରେ କ'ଣ ଟିକେ କହୁନ ଏପଟରେ ବିକାଶ ବାବୁ? ଆଁ, ମାନେ ଆଉ ତମ ପାଟିରୁ କିଛି ବଚନ ବାହାରୁ ନାହିଁ ଅବିକା। ମାନେ ଅଲରେଡ଼ି ଲେଟ୍ ହେଇଗଲା, ଫିଲ୍ମ ନଷ୍ଟ ହେଇଗଲା। ବିକାଶ ବାବୁ ପଇସା ଦେବ ସମସ୍ତଙ୍କର, ଆଉ ସଇଲା। ଆଉ କି କାମ! ହଉ, ତଥାପି ଆମେ ଯାଉଛୁ, ଦେଖିବା। ଅଧାରୁ ହିଁ ଦେଖିବୁ ବୋଲି ଆମେ ପୁରା ମାଇଣ୍ଡ ମେକଅପ୍ କରିକି ଯାଉଛୁ କି ଅଧାରୁ ଦେଖିବୁ, 10-15 ମିନିଟ୍ ପଳେଇଥିବ, ଦେଖିବା କ'ଣ ହେଉଛି। ଆଉ 10 ମିନିଟ୍ ଲାଗିବ ପହଞ୍ଚିବାକୁ, ଫିଲ୍ମର ବି 10 ମିନିଟ୍ ପଳେଇଥିବ। ଚାଲ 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 ଚାଲ, ଜଲ୍ଦି ଟିକେଟ୍ କର, ଟିକେଟ୍ କର। ତ ଅଲରେଡ଼ି ଆମେ 10 ମିନିଟ୍ ଲେଟ୍, 2:50 ହେଇଗଲାଣି। ବିକାଶ ବାବୁ ଖାଲି ପଚାରିଛି, ପଠେଇଛି ପାଣିଟା ଆଣିବାକୁ। ଖାଲି ଗୋଟେ 10 ଟଙ୍କିଆ ପାଣି ବୋତଲ ନେଇ ଆସିବେ, ନେଇକି ଉପରକୁ ପଳେଇବା। ଆ ଭିତରେ ଚିପ୍ସ ଫିପ୍ସ ତ କିଛି ଆଲାଉ ନାହିଁ, ଖାଲି ପାଣି ବୋତଲ ତମେ ନେଇକି ଆରାମସେ ଯାଇପାରିବ। ବିକାଶ ବାବୁ, ଜଲ୍ଦି ଆସ। ଆରେ ଆସ, 10 20 ଯାହା ଅଛି ଧରିକି ଆସ ବା, ଡେରି ହେଲା ଲୋ ବିକାଶ ବାବୁ। ଆରମ୍ଭ ହେଇଗଲା ଆଉ। ହଁ, କେତେ ବାଟ ଆରମ୍ଭ ହେଇଗଲାଣି ରେ। ଏଇଟା ହେଉଛି ଆମର EXD CDA, ମାନେ ସବୁ ଜିନିଷ ପ୍ରାୟ କଟକରେ ହେଇଛି, ସେଇଟା ଭଲ ଲାଗୁଛି ଦେଖିବାକୁ। ମୁଁ ତ ଆଇଛି ଟିକେ ମ୍ୟାଡ଼ାମକୁ ଦେଖିବାକୁ, ଆଉ ମୋ ଓଡ଼ିଆର କ୍ରସ୍ ଏ ମ୍ୟାଡ଼ାମ ଆମର ଫାଇନାଲି ରିଭିଲ୍ ହେଲା। ଆଉ ଏ ବାह, ଏ ଜାଗା ତ ଆମର କେହି ଜାଣିନଥିବେ। ନରାଜର ଏ ଜାଗାଟାକୁ ଆପଣ କେହି ଜାଣିନଥିବେ। ଆରେ ବାह, ଆମ ପ୍ରେମୀ ଯୁଗଳଙ୍କ ଜନ୍ନତ ଜାଗା ଏଇଠି ଆମ ଠିଆ ହେଇଛନ୍ତି ଭାଇ ଭଉଣୀମାନେ। ଆମେ ଆଇନକ୍ସରେ ଆଇଛୁ ଫିଲ୍ମ ଦେଖିବାକୁ, ସେ ଆଇନକ୍ସ ପାଖରେ ଡେଲିଭରି ଦେଉଛି। ବଢ଼ିଆ ଲାଗିଲା ଏସବୁ ଜିନିଷ, ପୁରା କଟକ ଘାଣ୍ଟି ଦେଇଛନ୍ତି। ଏ ଏ, ଆଉ କ୍ଲୋଜ୍ ହୁଅନି ଭାଉଜ, ଭାଉଜ, ଶୈଳ ଭାଇ, ତମର ସେ ଭାଉଜ। ଏକ ଦୁଷ୍ଟ ଭାଉଜ ସାଙ୍ଗରେ ଏମିତି କିଏ ହୁଏ? ମୁଁ ଘରକୁ ଯାଏ ତ କଥା ବୁଝୁଛି। ଇଏ ବୃନ୍ଦାବନରେ ଆମର ଯାଉଛନ୍ତି ଫିଲ୍ମ ଦେଖିବାକୁ। ତାପରେ ସିଏ ସେଠି ସନ୍ତୁ ଠିଆ ହେଇଛି ଜୋବ୍ରା ପାଖରେ, ଭଲ ଲାଗୁଛି। ଏ ଦୁଷ୍ଟ ଟୋକା, ଏତେ ମନା କଲି, ଦେଖୁନ ନା, ସଂସ୍କାର ନାହିଁ ଟୋକାଟାର, ନଷ୍ଟ। ଆଉ ତ ଅବିକା ପର୍ଯ୍ୟନ୍ତ ଫିଲ୍ମଟା ଭଲ ଲାଗୁଛି, ଆମେ ମାନେ ଏକ୍ସପେକ୍ଟେସନରୁ ଭଲ ଅଛି। ଆଉ ମେନ୍ କଥା ହେଲା, ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଘରକୁ ଗଲେ ରିଭିଲ୍ କରିବି।
ମୁଁ ତାରି ପାଇଁ ଆଇଥିଲି ଫିଲ୍ମଟା ଦେଖିବାକୁ। ଫିଲ୍ମଟା ଭଲ ଲାଗୁଛି। ବିକାଶ ବାବୁ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ବିକାଶ କାନ୍ଦିଲାଣି, ମାନେ ଫିଲ୍ମ ଦେଖିକି ବିକାଶ କାନ୍ଦିଲାଣି, ଲିଟରାଲି ସେ କାନ୍ଦୁଛି। ତା ଆଖି ପୁରା ଏମିତି ନାଲି ନାଲି ହେଇକି, ମାନେ ମୁଁ କିଛି ଟାଇମ୍ ପାଇଁ ରିଲେଟ୍ କରିଦେଲି ତ ମୋ ମୁଣ୍ଡ ବି ଟିକେ ଖରାପ ହେଇଗଲା।
ନାଇଁ, ଯିଏ ବି ସଫ୍ଟ ହାର୍ଟେଡ୍ ଲୋକ ଅଛନ୍ତି, ସେମାନେ କାନ୍ଦିବେ।
ସଫ୍ଟ ହାର୍ଟେଡ୍ ଲୋକ ଯାହା ହେଲେ ବି କାନ୍ଦିବେ। ତାପରେ ଶୈଳେଶ ଭାଇ, ତମ ଖବର କଣ? ତମେ ଦେଖା ଭଲ ଲାଗୁଛି?
ଏକ୍ସପେକ୍ଟେସନରୁ ଉପରେ ଅଛି।
Expectation ଉପରେ।
ଇଣ୍ଟରଭାଲ ହେଲାଣି, ବର୍ତ୍ତମାନ ଯାଏଁ ଏକ୍ସପେକ୍ଟେସନ ଉପରେ ଅଛି। ବାକି ସେକେଣ୍ଡ ହାଫ୍ ଭଲ ହେଇଥିବ, ନୋ ଡାଉଟ୍।
ତ ସେକେଣ୍ଡ ହାଫ୍ ଦେଖିବା କ'ଣ ହେଉଛି। ମଝିରେ ସେ ଯେତେବେଳେ ତା ବାପା ସନ୍ତୁ ଉପରେ ପଡ଼ୁଛି, ସନ୍ତୁର ଟିକେ ପାଟି ଏମିତି, ମାନେ ଟିକେ ଏମିତି ମୁଭମେଣ୍ଟ ହେଇଯାଉଛି ତ ମୋତେ ସେଇଟା ହସ ଲାଗିଲା। ମୁଁ କହିଲି ଆରେ ଟିକେ କ'ଣ କହିଲ?
ନା ନା, ମାନେ ପିଲା ରିଲେଟ୍ କରିଦେଉଛନ୍ତି।
ଲୋକ ଅଛନ୍ତି। ହଁ ହଁ
ମୋଷ୍ଟଲି ରିଲେଟ୍ କରୁଛନ୍ତି ବୋଲି ଫିଲ୍ମଟା ଲାଗୁଛି ମାନେ।
ଭଲ। ହଁ, ଯଦି ଆପଣ ଦେଖିବେ, ମାନେ ମୋର ହଠାତ୍ କିଛି ସମୟ ପାଇଁ ମୋ ମୁଣ୍ଡ ପୁରା ବ୍ଲାଙ୍କ ହେଇଗଲା। କିଛି ସମୟ ପାଇଁ ମୋ ମୁଣ୍ଡ ପୁରା ବ୍ଲାଙ୍କ ହେଲା। ମୁଁ ଘରେ ଯାଇ କହିବି, ପୁରା ଡିଟେଲ୍ସ କହିବି। ଏବେ ଫିଲ୍ମ ଆରମ୍ଭ ହଉ, ସେକେଣ୍ଡ ହାଫ୍ଟା ଦେଖିବା କ'ଣ କେମିତି ଅଛି। ଆଉ କିଛି ଟାଇମ୍ ପାଇଁ ମୋତେ ପୁରା ସବୁ ଏମିତି ପୁରା ଫ୍ଲାସବ୍ୟାକ୍ ଗୋଟେ ପରେ ଗୋଟେ ଆସିଲା, ମୋ ମୁଣ୍ଡ ପୁରା ମାନେ ଶବ୍ଦ ହେଇଗଲା ପୁରା।
ତାଙ୍କ ପାଇଁ କୌଣସି ଫେଷ୍ଟିଭାଲ୍ସ ନଥାଏ, because ଆମେମାନେ ତାଙ୍କୁ ଦିନ ରାତି ଆମ ଫେଷ୍ଟିଭାଲ୍ସ, ଆମ ପାର୍ଟିଜ ପାଇଁ ଅର୍ଡର କରୁ।
ଆଲୋ ଧନ, ନା ନା, କାନ୍ନା ନା, ଆଲୋ କାନ୍ଦ ଲୋ, କାନ୍ନା କାନ୍ନା ଧନ, କାନ୍ଦ। ବିକାଶ ଇଣ୍ଟରଭାଲରୁ କାନ୍ଦୁଛି, ଆଖି ପୁରା ଏମିତି ନାଲି ନାଲି ପାଣି ପାଣି କରିକି। ଭଲ ଅଛି, ଭଲ ଅଛି। ନାଇଁ, ସତରେ ଭଲ ନାହିଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏବେ ଯେଉଁ ନୂଆ ସେ ଭାବିଛନ୍ତି କପି ନ କରିକି ନିଜ ଷ୍ଟୋରି କରିବେ, ସେ ଭଲ କରୁଛନ୍ତି। ଆଟଲିଷ୍ଟ କପି ତ ହେଇନାହିଁ କେଉଁଥିରୁ, ସେଇଟା ବହୁତ ହି ଭଲ ଲାଗିଲା। କିନ୍ତୁ ଅଡ଼ିଏନ୍ସ ଆପଣ ଏଇଠି ଦେଖିପାରୁଥିବେ ଯେତିକି ଅଛନ୍ତି, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 15-20 ଜଣ ହେଲା। ତା ରିଜନ୍ ମୁଁ ଆପଣଙ୍କୁ ଘରେ ଯାଇ କହିବି, ତା ରିଜନ୍ ମୁଁ ଆପଣଙ୍କୁ ଘରେ ଯାଇ କହିବି। ବିକାଶ ବାବୁ, ବିକାଶ ବାବୁ, ଆଡ଼େ ଟିକେ ଅନାଅ, କେମିତି କ'ଣ ଲାଗୁଛି ମୋତେ ଟିକେ ବୁଲିକି କୁହ। ନା ନା, ବୁଲି ବୁଲି ଯାଅ ଟିକେ, ସେମିତି ହୁଅ ନା, ବୁଲି ଯାଅ ପୁରା ଆରାମସେ କୁହ କ'ଣ କେମିତି ଲାଗିଲା ମୋତେ ଟିକେ କୁହ।
ଫିଲ୍ମଟା ଟୋଟାଲ ଉପରେ ଯଦି କହିବା, ରେଟିଂ ଫେଟିଂ ମୁଁ ଏତେ ଦିଏନି, ମୁଁ କ୍ରିଟିସାଇଜ ଡାଇରେକ୍ଟ କରିବି। ଫିଲ୍ମଟା ବହୁତ ବଢ଼ିଆ ଥିଲା। ଯଦି ଫିଲ୍ମଟା ଆମୂଳଚୂଳ ଆମେ ମାନେ ତାକୁ ମାନେ ସମୀକ୍ଷା କରିବା, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା ସିନେମାଟା। ମାନେ ଦେଖିଲା ବେଳେ ଆପଣ ପ୍ରଥମରୁ ଇଣ୍ଟରଭାଲ ଯାଏ କହିବେ କି ନାଇଁ ମୁଁ ଦେଖିବିନି, ଆଉ ମଝିରୁ ଉଠି ପଳେଇଲେ ଭଲ ହୁଅନ୍ତା। କିନ୍ତୁ ତା ବାଦ ଇଣ୍ଟରଭାଲରେ ମାନେ ଆପଣ କାନ୍ଦିବେ। ତାପରେ ଇଣ୍ଟରଭାଲ ପରେ ଯେଉଁଟା ଆରମ୍ଭ ହେଉଛି, ଆପଣଙ୍କୁ ବୋରିଂ ଲାଗିବ, କିନ୍ତୁ ଶେଷକୁ ପୁଣି ଆଉ ଥରେ କାନ୍ଦିବେ। ତେଣୁ ଟୋଟାଲ ଉପରେ କହିବାକୁ ଗଲେ ସିନେମାଟା ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ ଅଭିନୟ ଟିକେ ଭଲ ଲାଗିଲା। ବାକି ଶୈଳେନ୍ଦ୍ର ଭାଇଙ୍କର ଟିକେ ନାଚଟା ଭଲ, କିନ୍ତୁ ଆଖିରୁ ଲୁହ ବାହାରୁନି, ସେଇଟା ହେଉଛି ବହୁତ ମାନେ
ସେଇଟା ଟିକେ ଟର୍ନ ଅଫ୍ ହେଇଗଲା, ଆଉ ଟିକେ ଖାଲି ଦି ଠୋପା ଲୁହ ବାହାରିଥାନ୍ତା, ହଁ, ଆଉ ଟିକେ
ଭଲ ହେଇପାରିଥାନ୍ତା। ଅଶ୍ୱିନୀ ତ୍ରିପାଠୀ କରୁଛନ୍ତି ଫିଲ୍ମ, ତାଙ୍କର ଏବେ ନୂଆ ନୂଆ କରିବାର ଯୋଉ ଏକ୍ସପିରିଏନ୍ସଟା, ଏବେ ନୂଆ ନୂଆ ଭିଡ଼ିଓ ସବୁ କରୁଛନ୍ତି, ସେଇ ଦୃଷ୍ଟିରୁ ଦେଖାଗଲା ଏଇଟା ଆହୁରି ବଢ଼ିଆ ହେଇପାରିଥାନ୍ତା, ତାଠୁ ଆହୁରି ବଢ଼ିଆ ହେଇପାରିଥାନ୍ତା।
ହଁ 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 କିନ୍ତୁ ଓଭରଅଲି ବଢ଼ିଆ ହେଇଛି। ତ ସମସ୍ତେ ଆସିଲେ। ଶୈଳେଶ, ତମକୁ କ'ଣ କେମିତି ଲାଗିଲା କୁହ?
ମତେ ବଢ଼ିଆ ଲାଗିଲା। ମୁଁ ବାକି ଏକ୍ସପେକ୍ଟ କରିନଥିଲି ଏତେ ଭଲ ହେଇଥିବ ବୋଲି। ଓଡ଼ିଆ ମୁଭି ସେ ବହୁତ ଟ୍ରାଏ କରୁଛନ୍ତି। ଆଉ ଆମର ଓଡ଼ିଆ ମୁଭି ବାଲାଙ୍କର ଗୋଟେ ଭଲ ଜିନିଷ ହେଉଛି, ଏବେ ଧୀରେ ଧୀରେ ଭଲରେ ଗ୍ରୋ କରୁଛନ୍ତି।
ଆଉ କପି ମାରୁନାହାନ୍ତି,
ଯେତିକି ହଉଛି ହଉ, ଭଲ ଲାଗୁଛି।
ଭଲ ଲାଗୁଛି, ଅଥେଣ୍ଟିକ୍।
ନିଜ ଷ୍ଟୋରି ରହୁ, ନିଜ ଷ୍ଟୋରି ରହୁ, ସେତିକି ରହୁ।
Authentic.
ଆଜି ମାନେ ଏବେ ଦମନ ପରଠୁ ଆଜି ଯାଏଁ ଯଦି ଆମେ ଫିଲ୍ମ କଥା ଆମେ ଦେଖିବା, ତ ଆକ୍ସନ ମୁଭି ପ୍ରାୟ ନାହିଁ, କିନ୍ତୁ ଯୋଉ ଫିଲ୍ମ ଯେତିକି ଯାହା ହେଇଛି, ଡ୍ରାମା ଆଉ ଯୋଉ ତାର ଭିତରେ ଯୋଉ ଇଏଟା ଅଛି, ଯୋଉ ରୋମାନ୍ସ ଆଉ ଅଲଗା ପ୍ରକାର ଯୋଉ ଜିନିଷ ଭରୁଛନ୍ତି ତାର ଭିତରେ,
ଭଲ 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 ମୁଭି।
ହୁଁ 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 ହେଲା।
ଅଲଗା ପ୍ରକାର ସିଏ। ଆକ୍ସନ ଫିଲ୍ମ ନାହିଁ ଓଡ଼ିଆରେ ଏପର୍ଯ୍ୟନ୍ତ ହେଇନି।
ହବ, ଧୀରେ ଧୀରେ।
ତଥାପି ଓଡ଼ିଆ ଇଣ୍ଡଷ୍ଟ୍ରି
କିନ୍ତୁ ଯାହା କହ ବିକାଶ, ତୋ ଭାଉଜ ସାଙ୍ଗେ ଶୈଳେନ୍ଦ୍ର ଭାଇ ଯାହା କଲେ ମତେ କାହିଁ ଭଲ ଲାଗିଲାନି।
ଭାଉଜ, ସେଇଟା ତୋ ଭାଉଜ।
ସେଇଟା ଫିଲ୍ମ ଥିଲା ତମେ
ଭାଉଜଙ୍କ ସାଙ୍ଗେ ଟିକେ କଥା ହଉନୁ, ଟିକେ କଥାବାର୍ତ୍ତା କରା, ଯଦି କିଏ ଚିହ୍ନା ପରିଚୟ ଅଛି ଟିକେ।
ମୁଁ ଜଲ୍ଦି ଗୋଟେ ମିଟ୍ ତମର ବ୍ୟବସ୍ଥା।
ତ କ'ଣ ତା ନା ଆମର ଇଏ ସାଙ୍ଗେ ସାଙ୍ଗେ ପାଟି ଅଗରେ ଅଛି, ପ୍ରିୟମ୍ବଦା ସ୍ୱାଇଁ ଆମ
ତାକୁ acting ବହୁତ ବଢ଼ିଆ ଥିଲା।
କଷ କଷ।
ସିଏ କାନ୍ଦୁଥିଲା ଅଲଗା ପ୍ରକାର ଯେତେ ଅଲଗା ପ୍ରକାର।
ହଁ। ହଁ, କିନ୍ତୁ ଆକୁ କାହିଁକି ଦେଲେନି ମୁଁ କିଛି ବୁଝିପାରିଲିନି, କାରଣ ତାଙ୍କର ଆକ୍ଟିଂ ପୁରା ମସ୍ତ ଥିଲା। ସିଏ ପୁରା ବଢ଼ିଆ ଆକ୍ଟିଂ କରୁଥିଲେ। ସେ ହୁଏତ ମୋଠୁ ଛୋଟ ହେଇଥିବ ବୋଧେ, 22-23 ଖଣ୍ଡେ ହେଇଥିବ, ମୋତେ ବି ସେତିକି। ଆଉ ମୁଁ କିଛି କହୁନାହିଁ।
Natural acting.
Natural acting ବଢ଼ିଆ ଲାଗିଲା। ମୁଁ ରସିଆ ଗୀତରେ ଫାଷ୍ଟ ଦେଇଥିଲି, ନାଇଁ ମୁଁ ଯାଇ ଘରେ କହିବି।
ଗୀତରେ ଦେଖିଥିଲୁ କେବଳ।
ମୁଁ ରସିଆ ଗୀତରେ ପ୍ରଥମେ ଦେଖିଥିଲି, ଆକ୍ଟିଂ ମୁଁ ଦେଖିନଥିଲି, କିନ୍ତୁ ଫାଷ୍ଟ ଟାଇମ୍ କଲା ଗୋଆ।
ଦେଖିନଥିଲୁ।
ତ।
ତ ଘରକୁ ଆସିକି ରେଡ଼ି ହେଇ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇ ନାହିଁ। ଏବେ ରଶ୍ମି ଭାଇର ମୋର ଯାଉଛୁ ନାଟୁ ନାଟୁ ପକୋଡ଼ା। ଚିକେନ୍ ପକୋଡ଼ା ଖାଇବା ପାଇଁ ଆପଣ ଭିଡ଼ ଦେଖିପାରୁଛନ୍ତି, କେଉଁ ରେଟ୍ରେ ଭିଡ଼ ଏଠି ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ କ'ଣ ଖାଇବ ଏଠି? ସେଇଟା ଅଲଗା କଥା, ନାଟ ଭାଇ କହିଲେ ନାଟ ଭାଇ ସାଙ୍ଗେ ସାଙ୍ଗେ ଦେଇଦେବ। ଖାଲି ପାର୍ସଲ ନେଇ ପଳେଇବି। ତାପରେ କ'ଣ ଇଚ୍ଛା ହେଲା ଟିକେ ଅଣ୍ଡା ଚପ୍ ମୁଁ ଖାଉଛି, ଏଠି ରଶ୍ମି ଭାଇ ଟିକେ ଚିକେନ୍ ପକୋଡ଼ା ଖାଉଛନ୍ତି। ମାନେ ସେ କେମିତି ନୃଶଂସ ଭଳିଆ ଚୋବଉଛି ଆପଣ ଦେଖୁନାହାନ୍ତି, କେମିତି ଲାଗୁଛି? ମୁଁ ବହୁତ ଦିନ ହେଲାଣି ଖାଇନଥିଲି, ଭିଡ଼ିଓରେ ବି ମୁଁ ଦେଖେ ନାହିଁ, ତେଣୁ ମୋତେ ଆଜି ଭାରି ଜୋର ଇଚ୍ଛା ହେଲା। ଚିକେନ୍ ପକୋଡ଼ା ଭଲ ଲାଗୁଛି? ଦେଖିଲ କେମିତି ଲାଗୁଛି ଦେଖିବା। ନା, ମୁଁ ତମକୁ ଟେଷ୍ଟ କରି ଆସିନି। ଦେଲ ଦେଲ ସେ ପିସ୍ଟା ଦିଅ, ମୁଁ ଦେଖିକି କହୁଛି କେମିତି କ'ଣ ଲାଗୁଛି। ଆରେ ଦଉନ ସେ ପିସ୍ଟା। କୁକୁର ଛେପ ପକଉଛି ତା ଦେହରେ, କୁକୁର ଛେପ ପକଉଛି ତା ଦେହରେ। କ'ଣ କହିବ ପ୍ରଭୁ ପ୍ରଭୁ। ତ ଖାଇଦେବା। ପାଖରୁ ଆମେ ଅବିକା ଆସିଲୁ ହୋଟେଲ ଦେବାଶିଷ, ସେଠି ବିକାଶ ବାବୁ ଆମର ଠିଆ ହେଇଛନ୍ତି, ସେ ସେଠି ପାର୍ସଲ ଆଣୁଛନ୍ତି। ତ ଏଠୁ ଯିବ ବାପା ମମିଙ୍କ ପାଇଁ, ନଟ ଭାଇ ପାଖରୁ ଗଲା ମୋ ପାଇଁ, ଅବିକା ମୁଁ ଯାଉଛି DFC ଦିଦି ପାଇଁ। ମାନେ ଆପଣ ଦେଖିପାରୁଛନ୍ତି, ମୁଁ ଏକଲା ଆମ ଘରେ ଖାଏନି, ଆମ ଘରେ ସମସ୍ତେ ଖାଆନ୍ତି। ମୁଲକି ହସି କରେ ପାଗଲ ଲେ ଲେ ଦାଦା ବିରିୟାନୀ। Parcel, parcel. I don't like it. I avoid. But my sister likes parcel. I can't avoid. ଇଏ ହେଉଛି ଟାଇମଲେସ୍ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍। ମାନେ କ୍ୟାସଲେସ୍ ମାନେ ମୋତେ ଅବେ କ୍ୟାସ୍ ଦେବା ଦରକାର ନାହିଁ, ମୁଁ ଘରକୁ ଯାଇ ତାଙ୍କୁ ଆରାମସେ ପଠେଇଦେବି। ମୁଁ କହିବି ଭାଇ ଦେଇଦିଅ, ଡେରି ହେଲାଣି। ନା, ଆରାମସେ ଆପଣ ନେଇକି ଯାଆନ୍ତୁ, ଘରକୁ ଗଲେ ପଇସା ପଠେଇବେ। ସେଇଥିପାଇଁ ମୁଁ ସବୁବେଳେ ଦାଦା ବିରିୟାନୀ ପ୍ରିଫର୍ କରେ। ମୋତେ ସେ ତରତର କରନ୍ତିନି। ମୁଁ ଯେଉଁ ତରତରରେ ଅଛି, ସେ ମୋତେ ଆଣିକି ବାହାରକୁ ବି ଦେଇଦେବେ, କହିବେ ଭାଇ ଆପଣ ଯାଆନ୍ତୁ, ପରେ ପଇସା ଦେବେ। ପଇସା ଠିକ୍ କିଛି ଟେନସନ୍ ନାହିଁ। ମୁଁ ସେଇଟା ଆରାମସେ ଯିବି, ଘରେ ପହଞ୍ଚୁ ପହଞ୍ଚୁ ମାଲଟା ଦେଇଦେବି। ଆଉ ପାର୍ସଲ, ମମିର ପାର୍ସଲ, ବାପାଙ୍କର ପାର୍ସଲ ଘରେ ଦିଆହେଇଗଲା। ମୁଁ ମୋ ପାର୍ସଲ ଧରିକି ଚାଲିଲି। ମୋ ଗାଡ଼ିରୁ ପୁରା ନାଟ ଭାଇଙ୍କ ପକୋଡ଼ାର ବାସ୍ନା ଆଇଲାଣି। ଏ ରାସ୍ତାଟା ଆମର କାମ ହେଉଛି, ସେଥିପାଇଁ ମୁଁ ଏଠି ଗାଡ଼ି ବି ରଖୁନି, ମୁଁ ଗାଡ଼ି ଅଲଗା ଜାଗାରେ ରଖୁଛି। ଏ ରାସ୍ତା ପୁରା ଟୋଟାଲ୍ ଆମର କଂକ୍ରିଟ୍ ହେବ, ସେଇଥିପାଇଁ ଟିକେ ଅସୁବିଧା। ଏଇ ଯାଇକି ଆମର କଂକ୍ରିଟ୍ ଅଛି, ସେଇ ପାର୍ଟଟା କଂକ୍ରିଟ୍ ହେଇନଥିଲା, ତ ତାକୁ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ସେଥିପାଇଁ କାର୍ ମୋର ଅଲଗା ଲୋକେସନ୍ରେ ଅଛି। ସେଥିପାଇଁ ସକାଳେ ଯେଉଁ ଆପଣ ଦେଖିଲେ ମୁଁ ବାଇକ୍ ଧରିକି ଯାଉଥିଲି, ସ୍କୁଟି ଧରିକି, ମୁଁ ସେଠୁ ଆକ୍ଚୁଆଲି ମୋ କାର୍ଟା ଆଣିବାକୁ ହିଁ ଯାଉଥିଲି। ଏବେ ମୁଁ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ମୋ ପାଖରେ ଆସିଗଲା ନଟ ଭାଇଙ୍କର ସ୍ପେସିଆଲ ଫର୍ଚ୍ୟୁନ୍ ତେଲର ଚିକେନ୍ ପକୋଡ଼ା, ଫର୍ଚ୍ୟୁନ୍ ତେଲର ଚିକେନ୍ ପକୋଡ଼ା, ଫର୍ଚ୍ୟୁନ୍ ତେଲର ଅଣ୍ଡା ଚପ୍। ଫର୍ଚ୍ୟୁନ୍ ତେଲର ଅଣ୍ଡା ନୁହଁ, ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ଚପ୍। ଆଉ ଏଇଟା ହେଉଛି ଆପଣଙ୍କୁ ଯେମିତି ଦେଖାଯାଉଛି ଆକ୍ଚୁଆଲି ସେଇଟା ନୁହଁ, ଆପଣଙ୍କୁ ପାଣିଆ ପାଣିଆ ଇଏ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ଚଟଣିଟା। ତ ଏଇସବୁ ଜିନିଷ ସାଙ୍ଗରେ ଇଏ ବି ଯେତିକି ସବୁ ଜିନିଷ ଅଛି, ତା ସାଙ୍ଗରେ ଗୋଟେ ବଢ଼ିଆ ଚଟଣି ଅଛି। ଓହ, ଅଲଗା ପ୍ରକାର ଆଜି ଖାଇବାଟା ପୁରା ଜମିଯିବ। ମୁଁ ଏକଲା ଖାଉନି, ମୋ ସାଙ୍ଗେ ଜଣେ ଭାଇ ଅଛନ୍ତି, ଭାଇ ଘରେ ସାଇଡ଼୍ ଘରେ ଭାଇ ଅଛନ୍ତି, ତାଙ୍କୁ ବି ଟିକେ ଦେବି। ତ ଏ ପ୍ଲେଟ୍ଟା ହେଉଛି ତାଙ୍କର, ଏ ପ୍ଲେଟ୍ଟା ହେଉଛି ତାଙ୍କର, ଏଇଟା ହେଉଛି ମୋର, ଏଇଟା ହେଉଛି ମୋର। ଖାଇଦେବା। ଆଉ ଅବିକା ମୁଁ ଯଦି ଆପଣଙ୍କୁ ମୁଭି ରିଭ୍ୟୁ ଦେବି, ତ ଭାବିଥିଲି ବହୁତ ବଡ଼ ବାଲା ରିଭ୍ୟୁ ଦେବି ବୋଲି, କିନ୍ତୁ ତାପରେ ଭାବିଲି ଅଲରେଡ଼ି ବିକାଶ ହେରିକା ସବୁ କହିଛନ୍ତି, ତ ମୁଁ ଆଉ ଆପଣଙ୍କୁ କ'ଣ ଏକ୍ସଟ୍ରାଟା କହିବି। ଷ୍ଟୋରି ବଢ଼ିଆ ଥିଲା। ଖାଲି ଗୋଟିଏ ଜିନିଷ ହେଉଛି ଆମ ଶୈଳ ଭାଇ, ମାନେ ଶୈଳେନ୍ଦ୍ର ଭାଇ, ସେ କାନ୍ଦିଲେ ନାହିଁ। ସେଇ ଜିନିଷଟା ହେଉଛି ମୋତେ ଗୋଟେ ମାନେ ପୁରା ଟର୍ନ ଅଫ୍ ଲାଗିଲା କି ଯେଉଁ ଯେଉଁ ସିଚୁଏସନ୍ ଥିଲା, ଅଡ଼ିଏନ୍ସ କାନ୍ଦିଲେଣି, ହିରୋଇନ୍ କାନ୍ଦୁଛି, କିନ୍ତୁ ହିରୋ ଆଖିରୁ ଟିକେ ଲୁହ ବାହାରିଲାନି। ସେଇଟା ମୋତେ ଟିକେ ମାନେ ଅନଅଥେଣ୍ଟିକ୍ ଲାଗିଲା କି ନାଇଁ, ଟିକେ ତ ଆଟଲିଷ୍ଟ ଲୁହ ବାହାରିବାର ଥିଲା, ଆଖିରୁ ଗ୍ଲିସେରିନ୍ ପକେଇ ହଉ ପଛେ ଟିକେ ବାହାରିବାର ଥିଲା। ସେଇ ଗୋଟାଏ ଜିନିଷ ମୁଁ ଖାଲି ମୋର କମ୍ପ୍ଲେନ୍, ନହେଲେ ବାକି ସବୁ ବଢ଼ିଆ ହେଇଛି। ଯାହା ହେଲେ ବି ଯାଇକି ଫିଲ୍ମଟାକୁ ଦେଖନ୍ତୁ। ଆପଣ ଯଦି ନ କାନ୍ଦିବେ, ଫିଲ୍ମ ଦେଖିସାରିଲା ପରେ ଆପଣ ଯଦି ନ କାନ୍ଦିବେ, ଇଣ୍ଟରଭାଲରେ ହଉ କି ଲାଷ୍ଟରେ ହଉ, ଆପଣ ମୋତେ କହିବେ, କାରଣ ଆପଣଙ୍କୁ ପୁରା ରିଲେଟ୍ ହେଇଯିବ। ମାନେ ଯାହା ହେଲେ ବି ଆଖିରୁ ଦୁଇ ଟୋପା ତ ବାହାରିବ। ତ ଏଇ ହେଉଛି କଥା। ତ ମୁଁ ଲାଇଟ୍ଟା ମାରିକି ମୁଁ ଭିଡ଼ିଓ କରୁଛି, ଏବେ ଟିକେ ଲାଇଟ୍ଟା ଅଫ୍ କରିକି ମୁଁ ଆପଣଙ୍କୁ ଭିଡ଼ିଓଟା କରିକି ଦେଖାଉଛି। ଲାଇଟ୍ଟା କରିଦିଅନ୍ତୁ, ମୁଁ ଲାଇଟ୍ଟା ଅଫ୍ କରିଦିଏ। ବହୁତ ଇଚ୍ଛା ଥିଲା ଟିକେ ପଣ୍ଡା ମ୍ୟାଡ଼ାମକୁ ଦେଖିବାକୁ ଯିବାକୁ, କିନ୍ତୁ ଯାଇ ହେଲାନି। ତାପରେ ସେ ଗରମରେ ଯାଇ ଠିଆ ହେବାକୁ ମାନେ ମୁଡ଼୍ ହେଲାନି, ନହେଲେ ମୁଁ ସିଓର ଯାଇଥାନ୍ତି। ମୁଁ ସକାଳୁ କଥା ହେଉଥିଲି ଯିବି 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 ଯିବି, କିନ୍ତୁ ତାପରେ ସେ ଯେଉଁ ଗରମ, ସେ ଯେଉଁ ଏକାଥରେ ଆମର ସେ କ୍ୟାଫେଟେରିଆରେ ଏତେ ଛୁଆ ପଶିବେ, ତା ଦେହରେ ଯେଉଁ ଗରମ ହେବ, ମାନେ ସିଏ ସମ୍ଭାଳି ହେବନି। ସେଥିପାଇଁ ଆଉ ଗଲି ନାହିଁ। ଏ ଘରେ ଖିଆପିଆ ହେଇଗଲା। ଫିଲ୍ମଟା ବି ବହୁତ ହି ଭଲ ଥିଲା।
ଆପଣମାନେ ସବୁ ଯାଆନ୍ତୁ, ଏନ୍ଜୟ କରନ୍ତୁ ଡେଲିଭରି ବୟ। ଶୁକ୍ରବାର ଦିନ ଛୁଟି ଅଛି, ଆପଣ ଆରାମସେ ଯାଇପାରିବେ। ପଣା ସଂକ୍ରାନ୍ତି ଅଛି, ଯାଇକି ଏନ୍ଜୟ କରନ୍ତୁ। ନାଟ ଭାଇଙ୍କର ଫର୍ଚୁନ୍ ତେଲରେ ଛଣା ହେଇଥିବ ପକୋଡ଼ା ବି ଖିଆ ହେଲା। ଆପଣ ଯେତେବେଳେ ବି ଯିବେ ତାଙ୍କ ପାଖକୁ, ଆପଣ ମାର୍କ କରିବେ, ସେ ସବୁବେଳେ ଫର୍ଚୁନ୍ ତେଲରେ ହିଁ ଛାଣନ୍ତି। ସେଥିପାଇଁ ମୁଁ ଅବିକା ସବୁ ଜାଗା ଛାଡ଼ି ଦେଇ ମୁଁ ଯେତେବେଳେ ବି ଯାଉଛି, ଆଖି ବୁଜି ନାଟ ଭାଇ ପାଖକୁ ଯାଉଛି। କାରଣ ସିଏ ଆପଣଙ୍କୁ ଏକରେ ତାଙ୍କ ପାଖରେ ଫ୍ରେଶ୍ ଜିନିଷ ଆପଣଙ୍କୁ ମିଳିବ। ମାନେ ଯେହେତୁ ତାଙ୍କ ପାଖରେ ବଳୁ ନାହିଁ, ରାତି 10:30 ଯାଇକି ତାଙ୍କ ଦୋକାନ ଖୋଲା। 10:30 ବେଳେ ବି ଯିବେ, 10:45, ବେଳେବେଳେ 11ଟା ପର୍ଯ୍ୟନ୍ତ ବି ଆପଣଙ୍କୁ ତାଙ୍କର ଚୁଲି ଲାଗିଥିବ, ଛଣା ଚାଲିଥିବ, ଚୁଲି ଲାଗିଥିବ, ଛଣା ଚାଲିଥିବ, ଲୋକ ସେମିତି ଭିଡ଼ ଥିବେ। ମୁଁ ଆପଣଙ୍କୁ ଯେଉଁ ଭିଡ଼ଟା ଦେଖେଇଲି, ସେଇଟା ହେଉଛି 9:45ର ଭିଡ଼। ତାହେଲେ ଆପଣ ଭାବନ୍ତୁ କି କେଉଁ ରେଟ୍ର ଭିଡ଼ ତାଙ୍କ ପାଖରେ ରହୁଥିବ। ତ ତା ଭିତରେ ମୁଁ ଟିକେ ଚୁପକିନା ଯାଇ, ନାଟ ଭାଇ ଟିକେ ହେବ, ସେ ଦେଇଦିଅ, ଦେଇଦେଲେ, ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆଇଲି। ଏଇ ହେଉଛି ଟୋଟାଲ୍ ଉପରେ କଥା। ପରୀକ୍ଷା ଭାଇ ଚାଲିଛି, ମୋ ମୁଣ୍ଡ ଟେନସନ୍, ମାନେ ମୁଁ ଟୋଟାଲ୍ କିଛି ବ୍ଲଗ୍ କରିପାରୁନି, କିଛି ନୂଆ ଜିନିଷ ପକେଇ ପାରୁନି, କିଛି କରିପାରୁନି ଏଇ ପରୀକ୍ଷା ଲାଗି। ଖାଲି ପରୀକ୍ଷାଟା ସରିଯାଉ, ଟୋଟାଲ୍ ଉପରେ ପୁରା ଘୋ ଘା କରିଦେବା, ପଳେଇବା କୁଆଡ଼େ ଗୋଟେ ଅଲଗା ଜାଗାକୁ ଯିବା, ସିଆଡ଼େ ଯାଇକି ବ୍ଲଗ୍ ଫ୍ଲଗ୍ କରିବା, ଘୋ ଘାଟେ କରିବା। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଟିକେ ବେଷ୍ଟ ଅଫ୍ ଲକ୍ କହିଦିଅନ୍ତୁ। ସାଇନିଂ ଅଫ୍, ଜିନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।